ଆଉ 3 ଦିନ ପରେ ଅର୍ଥାତ୍ ଡିସେମ୍ବର 22ରେ ସଲାର ରିଲିଜ ହେବାକୁ ଯାଉଛି। ଆଉ ଏହି ଫିଲ୍ମର ରିଲିଜକୁ ଚାତକ ପରି ଚାହିଁ ରହିଛନ୍ତି ପ୍ରଭାସଙ୍କ ଫ୍ୟାନ୍ସ, ଯାହାକୁ ନେଇ ଦୁଇଦିନ ତଳୁ ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ସଲାର-ପାର୍ଟ 1 ବା ସିଜ୍ ଫାୟାର ଏକ ବଡ଼ ବଜେଟ ପାନ ଇଣ୍ଡିଆ ଫିଲ୍ମ। ତେଣୁକରି ଏଥିରେ ଅଭିନୟ କରିଥିବା ଅଭିନେତା ଓ ଅଭିନେତ୍ରୀ ମୋଟା ଅଙ୍କର ଫିସ୍ ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମରେ ଅଭିନୟ କରିଥିବା ଅଭିନେତା ପ୍ରଭାସ, ପୃଥ୍ୱୀରାଜ ସୁକୁମାରନ୍, ଜଗପତି ବାବୁ, ଅଭିନେତ୍ରୀ ଶ୍ରୁତି ହସାନଙ୍କ ସମେତ ନିର୍ଦ୍ଦେଶକ ପ୍ରଶାନ୍ଥ ନିଲ୍ କେତେ ଟଙ୍କା ନେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଫିଲ୍ମ ସଲାର ପାଇଁ ମୁଖ୍ୟ ଭୂମିକାରେ ଥିବା ଅଭିନେତା ପ୍ରଭାସ 100 କୋଟି ଟଙ୍କା ଚାର୍ଜ କରିଛନ୍ତି। ଏହା ସହ 400 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମରେ ପ୍ରଭାସ 100 କୋଟି ଟଙ୍କା ସହ ପ୍ରଫିଟ୍ ସେୟାର ମଧ୍ୟ ଡିମାଣ୍ଡ କରିଛନ୍ତି। ଏହି ପ୍ରଫିଟ୍ ବାବଦକୁ ସେ 10% ଚାର୍ଜ କରିଛନ୍ତି। ସେହିପରି ଅଭିନେତା ପ୍ରଭାସଙ୍କ ପରେ ଅଭିନେତା ପୃଥ୍ୱୀରାଜ ସୁକୁମାରନ୍ ମଧ୍ୟ ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଜି ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ସଲାର ଫିଲ୍ମ ପାଇଁ 4 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ପୃଥ୍ୱୀରାଜ। ସେହିପରି ଫିଲ୍ମରେ ଶ୍ରୁତି ହସାନ ପ୍ରଭାସଙ୍କ ସହ ସ୍କ୍ରିନ୍ ସେୟାର କରିବେ। କୁହାଯାଉଛି ଯେ ଶ୍ରୁତିଙ୍କୁ ଏହି ଫିଲ୍ମ ପାଇଁ 8 କୋଟି ଟଙ୍କା ଅଫର କରାଯାଇଛି। ଅନ୍ୟପଟେ ଭେଟରାନ ଅଭିନେତା ଜଗପତି ବାବୁ 4 କୋଟି ଟଙ୍କା ଡିମାଣ୍ଡ କରିଥିବା ସୂଚନା ରହିଛି। ଏହି ହାଇ ବଜେଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଡିରେକ୍ଟର ପ୍ରଶାନ୍ତ ନୀଲ। ମିଡିଆ ରିପୋର୍ଟ ଅନୁଯାୟୀ ସଲାର-ପାର୍ଟ 1 ସିଜ୍ ଫାୟାର ଫିଲ୍ମ ପାଇଁ ପ୍ରଶାନ୍ତ ନୀଲ 50 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜି ମିଡିଆ।